ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର କୁନୁଆ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସୁଖୁଆବାଉତି ମନ୍ଦିର ବେଢ଼ାର ପରିଷ୍କାର ପରିଚ୍ଛନ୍ନତା ଓ ପ୍ରସାଦ ସେବନ ଭଳି ଆବଶ୍ୟକୀୟ ସେବା ଜନମଙ୍ଗଳ ସଂଗଠନର ସେବକ ଓ ସେବିକା ଭାଇଭଉଣୀମାନଙ୍କ ଦ୍ୱାରା ସମ୍ପାଦିତ ହୋଇଅଛି। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ରାସୋଳର ପ୍ରତିଷ୍ଠାତା ଦେବୀପ୍ରସାଦ ଶତପଥୀ, ଅଭିନେତ୍ରୀ ନିରୁପମା ମିଶ୍ର, ଉପସଭାନେତ୍ରୀ ପ୍ରମିଳା ପାତ୍ର, ଆଜୀବନ ସେବକ ବୀରେନ୍ଦ୍ର ବେହେରା, ଦେବାଶିଷ ସାହୁ, ପ୍ରଶାନ୍ତ ଦାସ, ଦେବୀପ୍ରସାଦ ରାୟଙ୍କ ଦ୍ୱାରା ମନ୍ଦିର ଚତୁଃପାର୍ଶ୍ୱରେ ବ୍ଲିଚିଂ ପାଉଡର ପକାଯାଇଥିଲା। ମହାନବମୀ ପର୍ଯ୍ୟନ୍ତ ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ଆବଶ୍ୟକୀୟ ସେବା ପ୍ରଦାନ କରାଯିବ। ଗତ 3 ବର୍ଷ ଧରି ମା'ଙ୍କର ନବରାତ୍ର ପୂଜା ଅବସରରେ ସଂଗଠନର ସେବା କାର୍ଯ୍ୟରେ ଆଶା ରଖି ମା ସୁଖାବତୀ ସେବା ସମିତି କୁନୁଆ ଗ୍ରାମ ମନ୍ଦିର ପରିଚାଳନା କମିଟି ତରଫରୁ ଏତାଦୃଶ ସେବା କାର୍ଯ୍ୟର ସୁଯୋଗ ପ୍ରଦାନ କରାଯାଇଥିବା ହେତୁ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ଓ ଆନ୍ତରିକ ସାଧୁବାଦ ଜ୍ଞାପନ କରିବା ସହିତ ମା ସୁଖାବତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ଅପାର କରୁଣାମୟୀ ଜଗତଜନନୀଙ୍କୁ ବିନମ୍ର ପ୍ରାର୍ଥନା କରାଯାଇଛି। Bureau report, Odisha news.